ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ 2022 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ବର୍ଷଟି ଆପଣମାନଙ୍କ ପାଇଁ ଶୁଭଦାୟକ ହେଉ, ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ଜୟଯୁକ୍ତ ହୁଅନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଜାନୁଆରୀ ମାସର ମାସିକ ରାଶିଫଳ। ମାସଟି କେମିତି ରହିବ, ଦିନ କିପରି କାଟିବେ ଏବଂ କ'ଣ କରିବେ ଅଶୁଭ ଗ୍ରହର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ, ତେବେ ନିଶ୍ଚିତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ତେବେ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଏ କର୍କଟ ରାଶିର ବ୍ୟକ୍ତିମାନେ କିପରି ହୋଇଥାନ୍ତି, ଏମାନଙ୍କର ସ୍ୱଭାବ କିପରି ହୋଇଥାଏ। ତେବେ ଆସନ୍ତୁ ଜାଣିବା। କର୍କଟ ରାଶି ଏ ହେଉଛି ଜଳତତ୍ତ୍ୱର ରାଶି। ରାଶି ଅଧିପତି ହେଉଛନ୍ତି ଚନ୍ଦ୍ରମା, ଯିଏକି ମନକାରକ ଗ୍ରହ। ତେଣୁ ଆପଣଙ୍କର ରାଶି ଅଧିପତି ଚନ୍ଦ୍ରମା ହୋଇଥିବାରୁ, ଚନ୍ଦ୍ରମା ମନକାରକ ଗ୍ରହ ହୋଇଥିବାରୁ, ଚନ୍ଦ୍ରମା ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବାରୁ ବା ଗ୍ରହ ହୋଇଥିବାରୁ ଆପଣ ହେଉଛନ୍ତି ବହୁତ ଚତୁର। ଯେଉଁମାନଙ୍କର କର୍କଟ ରାଶି, ସେମାନେ ବହୁତ ଚତୁର ଅଟନ୍ତି। ଅନ୍ୟମାନଙ୍କ ମାଇଣ୍ଡ ଷ୍ଟଡି କରିବା, ଅନ୍ୟର ମନକୁ ଚିହ୍ନିବା ଏମାନଙ୍କୁ ବହୁତ ସହଜ ଲାଗିଥାଏ। ଆପଣ ଅନ୍ୟମାନଙ୍କୁ ସହଜରେ ଚିହ୍ନିଥାନ୍ତି ଏବଂ ଅନ୍ୟମାନଙ୍କ ମନରେ କ'ଣ ଚାଲିଛି ଆପଣ ଜାଣିପାରନ୍ତି, କାରଣ ଆପଣଙ୍କର ରାଶି ଅଧିପତି ହେଉଛନ୍ତି ନିଜେ ଚନ୍ଦ୍ରମା। ଆପଣ ପରିବାର ପ୍ରିୟ। ଆପଣ ପରିବାରକୁ ବହୁତ ହିଁ ଭଲ ପାଉଥିବା ଲୋକ ହୋଇଥାନ୍ତି। ପାରିବାରିକ ଜୀବନ କିପରି ଭଲରେ ବିତିବ, ପରିବାରରେ ସଦସ୍ୟମାନଙ୍କର ମନ ଚିହ୍ନି ତାଙ୍କ ଯତ୍ନ ନେବା, ମନ ଜାଣି କାର୍ଯ୍ୟ କରିବା, ସେ କଳା ଆପଣଙ୍କ ଠାରୁ ଶିଖିବା ନିହାତି ଆବଶ୍ୟକ। ଆପଣ ହେଉଛନ୍ତି ଅତି ପ୍ରିୟ। ଯଦି କର୍କଟ ରାଶିର ଜୀବନସାଥୀ ପାଇଥାନ୍ତି, ତେବେ କର୍କଟ ରାଶିର ମହିଳାଙ୍କୁ ପତ୍ନୀ ରୂପରେ ପାଇଥାନ୍ତି, ସେ ବହୁତ ହିଁ ଭାଗ୍ୟବାନ ହୋଇଥାନ୍ତି। କାହିଁକି ନା ସେ ତାଙ୍କ ସ୍ୱାମୀଙ୍କର ସବୁ ଦୁଃଖ ସବୁବେଳେ ଚିନ୍ତା କରିଥାନ୍ତି, ସ୍ୱାମୀଙ୍କର ମନକୁ ପଢ଼ିପାରନ୍ତି। ସେଭଳି ପୁରୁଷଟିଏ ହୋଇଥିଲେ ମଧ୍ୟ ସ୍ତ୍ରୀଙ୍କର ମନରେ କ'ଣ ଚାଲିଛି, ସ୍ତ୍ରୀଙ୍କୁ କେମିତି ନିଜର କରିବାକୁ ପଡ଼ିବ, ଏକଥା ମଧ୍ୟ କର୍କଟ ରାଶିର ବ୍ୟକ୍ତିଙ୍କୁ ଭଲ ଭାବେ ଜଣାଥାଏ। ତେବେ ଏ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମିଷ୍ଟାନ୍ନ ପ୍ରିୟ ହୋଇଥାଏ। ମିଠା ଖାଇବାକୁ ବେଶୀ ଭଲ ପାଇଥାନ୍ତି। ଭ୍ରମଣ କରିବା, ଦୂରଯାତ୍ରା କରିବାକୁ ମଧ୍ୟ ଭଲ ପାଇଥାନ୍ତି। ତେବେ ଏ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯଦି ଆମେ ଦେଖିବା, ଏ ଜାନୁଆରୀ ମାସଟି ଭଲ ହିଁ ଅଛି। ଏମାନଙ୍କ ଜୀବନରେ କିଛିଟା ପରିବର୍ତ୍ତନ ଆସିବାକୁ ଯାଉଛି। ଏମାନଙ୍କ ଜୀବନରେ ଭାଗ୍ୟର ତାଲା ମଧ୍ୟ ଖୋଲିବାକୁ ଯାଉଛି। କହିବାକୁ ଗଲେ ଏମାନଙ୍କୁ କୌଣସି ଦିଗରୁ ନିଶ୍ଚିତ ଭାବରେ ଟଙ୍କା ପଇସା ଆସିବାର ଆଗମନ ଦେଖାଦେଉଛି। ଯଦି ଆମେ ଦେଖିବା, ଏ ମାସର ଫଳ ଆପଣଙ୍କ ପାଇଁ ସ୍ୱାଗତ ଯୋଗ୍ୟ ରହିବ। କର୍ମକ୍ଷେତ୍ରରେ ଆପଣମାନେ ସମ୍ମାନିତ ହେବେ। ଯେକୌଣସି କର୍ମ କରନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଉନ୍ନତି ଆପଣ କରିବେ। ପାରିବାରିକ ଶାନ୍ତି ନିଶ୍ଚିତ ଭାବରେ ବଜାୟ ରହିବ। ବାଣିଜ୍ୟ କାରବାରରେ ବୃଦ୍ଧି ପାଇବ ଏବଂ ଲାଭ ମଧ୍ୟ ଆପଣମାନେ କରିବେ। ଯଦି କୌଣସି ବିଜନେସ୍ କରୁଛନ୍ତି ବା ଯଦି କୌଣସି ବେପାର ବାଣିଜ୍ୟ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ସେଥିରେ ମଧ୍ୟ ଆପଣ ଉନ୍ନତି କରିବେ। ରାଜନୈତିକ କ୍ଷେତ୍ରରେ ନେତୃତ୍ୱ ନେଇ ସୁନାମ ଅର୍ଜନ ମଧ୍ୟ କରିବେ। ମହିଳାମାନେ ଅସୁସ୍ଥତା ଯୋଗୁଁ କାର୍ଯ୍ୟରେ ଅବହେଳତା କରିପାରନ୍ତି। ଏଥିପ୍ରତି ମହିଳାମାନେ ଆପଣ ଆପଣଙ୍କର ଶରୀର ପ୍ରତି ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଯତ୍ନବାନ ହୁଅନ୍ତୁ, ଦିନଚର୍ଯ୍ୟା ଠିକ୍ ଭାବରେ ରଖନ୍ତୁ, ଖାଇବା ପିଇବା ଠିକ୍ ଟାଇମ୍ରେ କରନ୍ତୁ, ନଚେତ ଆପଣଙ୍କର ଶରୀର ଅସୁସ୍ଥ ହୋଇପାରେ। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ନିଜର କର୍ମଫଳ ନିଶ୍ଚୟ ଭୋଗ କରିବେ। ଯେଉଁ କଷ୍ଟ ଆପଣ କରିଛନ୍ତି, ନିଶ୍ଚିତ ଭାବରେ ପାଠରେ ଆପଣ ସେ ଫଳ ନିଶ୍ଚୟ ପାଇବେ। ଏବଂ ନିଶ୍ଚିତ ଭାବରେ ଯଦି କୌଣସି ପରୀକ୍ଷା ଦେଇଛନ୍ତି, ଯଦି କୌଣସି ଇଣ୍ଟରଭ୍ୟୁ ଦେଇଛନ୍ତି, ନିଶ୍ଚିତ ଭାବରେ ସେଥିରେ କୃତଜ୍ଞ ହୋଇ କୌଣସି ଚାକିରିରେ ମଧ୍ୟ ଆପଣ ଲାଗିଯିବେ। କହିବାକୁ ଗଲେ ଆପଣମାନଙ୍କ ପାଇଁ ଏ ମାସଟି ବହୁତ ହିଁ ଭଲ ଅଛି। ତେବେ ଆପଣମାନଙ୍କ ପାଇଁ ପ୍ରତିକାରକ ହେଉଛି, ଯଦି ପାରିବେ ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ। ଯଦି ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି, ତେବେ ପ୍ରତ୍ୟେକ ସୋମବାର ଚେଷ୍ଟା କରନ୍ତୁ ଶିବ ମନ୍ଦିର ଯିବା ପାଇଁ ଏବଂ ଭଗବାନଙ୍କୁ ଦର୍ଶନ କରନ୍ତୁ। ଭଗବାନଙ୍କ ସ୍ଥାନରେ କିଛି ସମୟ ଟାଇମ୍ ଦିଅନ୍ତୁ, ସେ ଜାଗାରେ ବସନ୍ତୁ। ମନ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଫୁଲ୍ଲ ରହିବ ଏବଂ ଆପଣ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ଏବଂ ଆପଣ ଯଦି ପାରିବେ, ଶନି ଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଦି ଆପଣ ପାରୁଛନ୍ତି, ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ରାସ୍ତା କଡ଼ରେ ଯେଉଁମାନେ ବସିଛନ୍ତି, ଅସକ୍ଷମ ଲୋକମାନଙ୍କୁ, ଯେଉଁମାନେ ସକ୍ଷମ ନୁହନ୍ତି, ସେମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରନ୍ତୁ। ଖାଇବାକୁ ଦିଅନ୍ତୁ, ବସ୍ତ୍ର ଦିଅନ୍ତୁ, ଯେକୌଣସି ଜିନିଷ ନିଶ୍ଚୟ ଭାବରେ ସାହାଯ୍ୟ କରନ୍ତୁ। ଏହାଦ୍ୱାରା ଶନିଗ୍ରହ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହୋଇ ଆପଣଙ୍କୁ ବରଦାନ ନିଶ୍ଚୟ ଦେବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଦୂରୀଭୂତ ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚୟ କୁସୁମିତ ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।